ଇନ୍ଦ୍ରାବତୀ ଉଠା ଜଳସେଚନ କେନାଲ ପାଣି ଲିକେଜ, 7ରୁ 8 ହେକ୍ଟର ଚାଷ ଜମିରେ ପାଣିମଗ୍ନ। ଚାଷୀଙ୍କ ସମସ୍ୟା ଥମିବାର ନାଁ ଧରୁନି। ଧାନ ବିକ୍ରି ସମସ୍ୟା ନ ଛାଡୁଣୁ ଏବେ ଚାଷ ଜମିରେ ପାଣି ଭରି ଯାଇଥିବା ଚିନ୍ତା ଘାରିଛି। କଳାହାଣ୍ଡି ଜିଲ୍ଲା ଜୟନ୍ତପୁର ଗ୍ରାମର ଚାଷୀଙ୍କ ଜମିରେ ଏବେ ଆଣ୍ଠୁଏ ପାଣି ଜମି ରହିଛି, ଯାହା ରବି ଜାତୀୟ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା ଦେଖାଦେଇଛି। ଗତ କିଛିଦିନ ତଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟପାଟଣା ସ୍ଥିତ ମଙ୍ଗଳପୁରଠାରେ ଇନ୍ଦ୍ରାବତୀ ଉଠା ଜଳସେଚନ ପ୍ରକଳ୍ପକୁ ଉଦ୍ଘାଟନ କରିଥିଲେ। ତେବେ ଏହା ଏକ ବଡ଼ ପ୍ରଶ୍ନ ଭାବେ ଠିଆ ହୋଇଛି। ଚାଷୀଙ୍କ ଅଭିଯୋଗ, ଦଣ୍ଡପାଟ ଅଞ୍ଚଳର ଉଠା ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଶେଷ ହୋଇନଥିବା ବେଳେ ଠିକାଦାର ନିମ୍ନମାନ ପାଇପ୍ ପକାଇଥିବା ଓ ଅତି ହାଲକା କାମ ହୋଇଥିବା ଜଣାପଡ଼ିଛି, ଯାହା ଏବେ ଲିକେଜ ହୋଇ ଚାଷୀଙ୍କ ଚାଷ ଜମି ଉପରେ ଏବେ ପାଣି ମାଡ଼ି ରହିଛି। ଡାଲି ଜାତୀୟ ଫସଲ ତଥା ମୁଗ, ଚଣା, ମଟର, ବିରି, ନାକଚଣା ଭଳି ଚାଷରେ ଆଣ୍ଠିଏ ଆଣ୍ଠୁଏ ପାଣି ଜମି ରହିଛି। ଜୟନ୍ତପୁରଠାରେ ଥିବା ମୁଖ୍ୟ ଉଠା ଜଳସେଚନ କେନାଲ ପାଇପ୍ ଲିକେଜ ହୋଇଥିବା ବେଳେ ଚାଷୀଙ୍କ ଡାଲି ଜାତୀୟ ଫସଲରେ ବର୍ତ୍ତମାନ ସୁଦ୍ଧା ପାଣିମଗ୍ନ ରହିଛି।
ଆଜ୍ଞା, ସବୁ ମୋର ଚାଷ ନଷ୍ଟ ହେଇଛି ଆଜ୍ଞା। ମୁଗ, ଚଣା ସବୁ କରିଥିଲି ଆଜ୍ଞା।
ଚାଷ କାନ୍ତି ଲାଗିଲ ନଷ୍ଟ ହେଇଛେ?
ଆଜ୍ଞା, ପାଣି ସବୁ ପଶିଯାଇଛି ଆଜ୍ଞା।
କେତେ ପାଣି ଖଣ୍ଡେ ପଶିଛେ?
ପାଣି ବେଶୀ ଆଜ୍ଞା।
କାଣା କହିବି ସାର୍, ଦେଖନ୍, ଅତି ଦୁଃଖର ବିଷୟ। ଆମର ମୁଖ୍ୟମନ୍ତ୍ରୀ ନିଜେ ଆସିକରି ଉଦ୍ଘାଟନ କଲେ, ଆମେ କେତେ ଗଦଗଦ ହେଲୁ ଯେ ଆମର ପାଣିଟା ଆମର ଆଡ଼େ ମାଡ଼ବା ବୋଲିକରି। କିନ୍ତୁ ସେଟା ଏତେ ନିମ୍ନମାନର କାମ ହେଇଛେ, ସେ ପାଇପ୍ କାମ ଯାକ ସେତ୍କି ବେଲେ ବିନା ପ୍ରଶାସନର ଦେଖାରେ ଠିକାଦାର ମାନେ ଯାହା ତାହା କାମ କରି କରି ପଲେଇଲେ। ଏବେ ନିକେ ହଠାତ୍ ପାଣି ଛାଡ଼ିଲା ପରେ ନିକେ ସେ ପାଣି ଆମର ଜମି ମନ୍ତି ହଠାତ୍ ଲିକେଜ୍ ହେଇକରି ଆମର ଯେନ୍ ଆମେ ଚଣା, ମୁଗ, ବୁଟ ଯାହା ବି ଆମେ ଚାଷ କରିଛୁ, ସବୁ ବର୍ବାଦ କରିଦେଲାନ।
ଚାଷଟା ନି ହେ ବୋଲୁଛେ ନା ଆଜ୍ଞା।
ଟୋଟାଲି ନାଇଁ ହୁଏ ନା?
ଟୋଟାଲି ନି।
କାଁ ଚାଷ କରିଥିଲ ଯେ?
ଚଣା।
ତମେ କେତେ ଆଶା କରିଥିଲ, କେତେ ଟଙ୍କା ପାଇବି ବୋଲିକରି ଭାବୁଥିଲ?
ଆମେ ତ ଆଜ୍ଞା ଟଙ୍କା 5-6 ହଜାର ପାଇବାର ଥିଲା।
ହଁ, ତ ଏବେ କାଣା ଚାହୁଁଛ?
ଏବେ ଆର୍ କାଣା ଚାହୁଁ, କିଛି ଗୋଟେ ସହଯୋଗ ହଉ।